ଆମର ସୁଭଦ୍ରା ରଥରେ ଯେଉଁ ରଥ ଟଣା ହୁଏ, ଯାଇଥିଲି ମୁଁ ଲଡ଼ୁ କୁଢ଼େଇବା ପାଇଁ। ମୁଁ ଗୋଟେ ପାଇଛି ବଡ଼ଟା, ଆଉ ମୋ ଭାଇ ତିନିଟା ପାଇଥିଲା। ଆମେ ନେଇକି ଏବେ ଆସିଲି। ଆଉ ତାପରେ ଏବେ ବଳଭଦ୍ର ରଥ ଟଣା ହେବ। ଏଇଟା ଯାଉଛି ଟିକେ ଘରେ। ଦେଖୁন କେତେ ଝାଳ ବାହାରୁଛି ଏତେ ଭିଡ଼ରେ। ଏଇଟା ଲଡ଼ୁଟା ଦାମ ହେଉଛି 10 ଟଙ୍କା, କିଣିକି ବି ଆମେ ଖାଇପାରିବା, କିନ୍ତୁ ସେଇ ଯେଉଁ ମଜା ଭିଡ଼ରେ ମାନେ ମାଆଙ୍କର ପ୍ରସାଦ ନେଇକି ଆଇବା, ତାର ଗୋଟେ ଖୁସି ଅଲଗା। Afternoon friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲିର ଭିଡ଼ିଓ ପ୍ରାୟ ଆପଣମାନେ ଦେଖିନେଇଥିବେ ବାହୁଡ଼ା ରଥଯାତ୍ରାର। ଆମ 2 ଦିନ ତ ରଥଯାତ୍ରା ହୁଏ। ତ କାଲି ରଥ ଟଣା ସରିଥିଲା, ଆଜି ସେକେଣ୍ଡ ଦିନର ସୁଭଦ୍ରା ରଥଙ୍କର ଟଣା ଥିଲା। ଆପଣମାନେ ଦେଖିଲେ ଯେ ଏଇ ପରମ୍ପରା ଆମର ରହିଆସିଛି ଯେ ମା ସୁଭଦ୍ରାଙ୍କ ରଥରେ ମାନେ ଲଡ଼ୁର ପ୍ରସାଦ ମାନେ ବାଣ୍ଟା ହୁଏ, ଫିଙ୍ଗା ଯାଏ, ମାନେ ଯିଏ ଧରି ପାରିଲା ହେଲା। ତ ମୁଁ ଆପଣଙ୍କୁ କହିଲି ନା ଯେ ସେ ଲଡ଼ୁ ମାନେ ଆପଣ କିଣି ଏଠି ମାନେ ଲଡ଼ୁ ଆମର ମାନେ ବହୁତ ମାନେ ତିଆରି ମିଳେ, ପୁରା ଗୁଡ଼ ତିଆରି ଲଡ଼ୁ। ଆଉ ଲଡ଼ୁର ସ୍ୱାଦ ମାନେ ଏତେ ଟେଷ୍ଟ, ମାନେ ସେଠି ଛୋଟ ଛୋଟ ମାନେ କୁଟିକିନା ଗୋଟା ଗୋଲମରିଚକୁ ପକା ହେଇଥାଏ, ଗୁଡ଼ ପାଗରେ ପୁରା ହେଇଥାଏ ଲଡ଼ୁ। ଏତେ ସ୍ୱାଦ ସେ ଲଡ଼ୁର, ଆଉ ମୁଁ କହିବି କ'ଣ ହେଲା। ଆଉ ତାପରେ ସେ ଲଡ଼ୁ ଦାମ ବି 10 ଟଙ୍କା, ଆପଣ କିଣିକି ବି ସେଇ ଲଡ଼ୁଟା ଖାଇପାରିବେ। କିନ୍ତୁ ସେଇ ଯେଉଁ ଏତିକି ଭିଡ଼ରେ ଆପଣ ପଶିକିନା ସେ ଯେଉଁ ପ୍ରସାଦ ମାନେ ଫିଙ୍ଗା ହେଉଥିବ, କେଚ୍ ଧରବା, କୁଢ଼େଇକି ଆଣବା, ତାର ଗୋଟେ ଖୁସି ଅଲଗା ହେଲା। ସେଠି ଗୋଟେ ଲଡ଼ୁ ଗୋଟେ କୁଢ଼େଇକି ଆଣବା, ଯେଟା ନା ଏମିତି ମନରେ ଲାଗେ ଯେ କି ନା ମା ସୁଭଦ୍ରାଙ୍କର ଆଶୀର୍ବାଦ ମୋ ଉପରେ ହେଇଛି, ଏମିତି ମାନେ ସେଇଟା ଗୋଟେ ଫିଲ୍ ହୁଏ। ତ ମୁଁ ଏବେ ଦିଦି ଘରକୁ ଯାଉଛି। କାରଣ ତ ଏମିତି ଲାଇନ୍ ମାନେ କାଟିଦିଏ ରଥ ଟଣା ହେଲେ, କାଟିବା ବି କଥା। ଦେଖିଥିବେ ଆପଣ ସମସ୍ତେ, ଜାଣିଥିବେ ଯେ କେମିତି ତ୍ରିପୁରାରେ ମାନେ କରେଣ୍ଟ କଟା ହେଇନଥିଲା, ରଥ ଟଣା ହେଇଥିଲା, କେମିତି ସେ ରଥର ମାନେ ଯେଉଁ ପତାକା ଲାଗିକି କେମିତି ମାନେ କରେଣ୍ଟ କେତେ ଲୋକ ମରିଛନ୍ତି, 7 ଜଣ କେତେ ଏମିତି ନ୍ୟୁଜ୍ ଆଜି ମୁଁ ଦେଖୁଥିଲି, ଏମିତି ମରିଛନ୍ତି। ତ ଆମର କରେଣ୍ଟ ବି ନାହିଁ। ତ ମୋତେ ମାନେ ଭିତରେ ଯେଉଁ ଏତେ ଗରମ ଲାଗିଲା, ଏତେ ଗରମ ଲାଗିଲା ଯେ ମୁଁ ପୁରା ଝାଳରେ ପୁରା ଭିଜି ଯାଇଛି। ତାପରେ ଦିଦି ଘରକୁ ଆସିଯାଇଛି। ତ ଦିଦି ଘରକୁ ଆସିବାର କାରଣ ହେଉଛି ଆକ୍ଚୁଆଲି ଯେ ସେଇଦିନ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ହେଇନଥିଲା, ଯେଉଁ ଝିଅଟା ଆମେ ଯେଉଁଟାକି ଘରେ ଆସିକି କଲେ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ଟା, ତାର ଆଜି ରିସେପସନ୍ ଅଛି। ତ ସେମାନେ ମାନେ ତାଙ୍କର ମାନେ ମେକଅପ୍ ହେବା ପାଇଁ ଆସିବେ, ରିସେପସନ୍ ଲୁକ୍ ନେବ ସିଏ। ଆଉ ତାର ନଣନ୍ଦ ବି କିଏ ଅଛନ୍ତି, ସେମାନେ ବି ମେକଅପ୍ ଏମିତି ନେବେ। ତ ଆମେ ପଳେଇ ଆସିଛୁ ଦିଦିକୁ ହେଲ୍ପ କରିବା ପାଇଁ। ତ ପ୍ରାୟ ବୋଧେ ବଳରାମ ରଥ ଆଜି ଆମେ ଦେଖିପାରିବାନି, ଲାଷ୍ଟରେ ବଳରାମ ରଥ ଟଣା ହେବ ଆଜି ନା ସୁଭଦ୍ରା ରଥଙ୍କ ପରେ। ତ ଆମେ ପ୍ରାୟ ଆଜି ଦେଖିପାରିବାନି ବଳରାମ ରଥଟା। ତ ଆମେ ଚାଲି ଆସିଛେ। ଏବେ ସେମାନେ ଘରୁ ବାହାରି ଆସିଲେଣି, ପହଞ୍ଚିବା ଉପରେ। ତ ଆସିଲେ ଆମେ କାମ ଷ୍ଟାର୍ଟ କରିବା। ତ ଏମିତି କିଛି ଅଛି ଆଜିର ଭିଡ଼ିଓ, ଦେଖିବେ ଆପଣମାନେ। ଆଉ ଆଶା କରୁଛି କାଲିର ଭିଡ଼ିଓ ଆପଣମାନେ ପସନ୍ଦ କରିଥିବେ। ମୁଁ ଦେଖନ୍ତୁ, ମୁଁ ଏମିତି ଛୋଟ ମୋଟ ଭିଡ଼ିଓ ବନାଏ, ଏମିତି ମାନେ ଆପଣଙ୍କ ସହିତ ସେୟାର କରୁଛି। ସେମିତି ମାନେ ମୁଁ ପ୍ରପର୍ ବ୍ଲଗର ହେଇନି ଏପର୍ଯ୍ୟନ୍ତ। ତ ମୋ ଦ୍ୱାରା ଯେମିତି ହେଇପାରୁଛି, ଯାହା ହେଇପାରୁଛି, ମୁଁ ସେମିତି ମୋର ଭିଡ଼ିଓ ବନାଉଛି। ଯେତିକି ମୋ ଦ୍ୱାରା ଏଡ଼ିଟିଂ ହେଇପାରୁଛି, ମୁଁ ସେମିତି ଏଡ଼ିଟିଂ କରିକି ଆପଣଙ୍କ ପାଇଁ ମାନେ ମୁଁ ଭିଡ଼ିଓ ମୋର ଅପଲୋଡ଼ କରୁଛି। ତ ସେମିତି କିଛି ଆଜି ତ ମୋ ଗେଲୁର ବି ବାର୍ଥଡେ। ଆଜି ସେ 30 ମାନେ ଜୁନ୍ 30ରେ ତାର ଜନ୍ମ। ତ ଆକ୍ଚୁଆଲି ମାନେ ଏଇ ମେକଅପ୍ ପାଇଁ ହିଁ ତାର ମାନେ ଆଜି ବାର୍ଥଡେ ସେଲିବ୍ରେଟ୍ ହେଇପାରିଲାନି। ମାନେ ଇଆଡ଼େ ମେକଅପ୍ ଏବେ ମାନେ କେତେ ସମୟ ହେଇଛି, 3:30 ହେଲା। ତ ସେମାନେ ମେକଅପ୍ ହେଇକି ଗଲାବେଳକୁ ତିନି ଜଣ ମାନେ ଅତି କମ୍ଟା ବି 3-4 ଘଣ୍ଟା, 3 ଘଣ୍ଟା ପରେ ତ ନିହାତି ଲାଗିବ। ସବୁକିଛି ହେୟାର ଷ୍ଟାଇଲ୍ ମାନେ ତାଙ୍କର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ପିନ୍ଧେଇକି ପୁରା ରେଡ଼ି କରିକି ପଠେଇଲା ବେଳକୁ ସେତିକି ସମୟ ହେଇଯିବ। ତ ସେଥିପାଇଁ ଆଜି ଆମର ମାନେ ତାର ବାର୍ଥଡେଟା ବି ସେଲିବ୍ରେଟ୍ ହେଉନି, ରବିବାରକୁ ରଖାହେଇଛି ନା ଗେଲୁ? ରବିବାରକୁ ମାନେ ଆଜି ଗୋଟେ ସେ ଛୋଟ କେକ୍ କାଟିଦେବ, କିନ୍ତୁ ତାର ପାର୍ଟି ଯେଉଁ ଦିଆହେବ ସେଟା ସଣ୍ଡେ ଦିନ ରଖାହେଇଛି। ତ ଏମିତି କିଛି ଭିଡ଼ିଓ ଆଗକୁ ଆସିବ, ଆପଣ ବି ଦେଖିବେ ସେଟା ପରେ ମୁଁ ସେଟା ଦେଖେଇବି। ତ ଏବେ ଯାଏ ଆଉ ଟିକେ ରେଷ୍ଟ ନିଏ, ତାପରେ କାମ ଷ୍ଟାର୍ଟ କରିବା। ସେମାନେ ପହଞ୍ଚିଗଲେ। ଏଇଠି ଦେଖୁନ୍, ସେ ପିନ୍ଧିଛି ଆଜି ତାର ଏଇ ଡ୍ରେସଟା, ମୋ ଭଉଣୀ ଏଇଟା ତାକୁ ଦେଇଛି। ବହୁତ ସୁନ୍ଦରୀ ଦେଖାଯାଉଛି ଆଜି ସେ ବାର୍ଥଡେ ଗାର୍ଲ। ଆଜି ସେ ବାର୍ଥଡେ ଗାର୍ଲ ହେଇଛି ନା। ଏଇଠି ଦେଖନ୍ତୁ, ଆମର ବ୍ରାଇଡ଼ାଲ ଯେଉଁ ମେକଅପ୍ ହେବେ ଯିଏ, ସେ ଆସିଯାଇଛନ୍ତି, ତାଙ୍କର କ୍ଲିନର ଚାଲିଛି। ମୋ ଭଉଣୀ ଆଜି କରୁଛି ତାଙ୍କ କ୍ଲିନର। ଆଉ ଏଇ ତାଙ୍କ ମାନେ ସେ କହିଥିଲେ ତାଙ୍କ ନଣନ୍ଦ ନା କିଏ ଆସିବେ ବୋଲି ଯେଉଁ ମେକଅପ୍ ହେବା ପାଇଁ, ତ ତାଙ୍କ ଛୁଆର କିଛି ଦେହ ଖରାପ ହେଇଛି ନା କିଛି, ସେଥିପାଇଁ ସେ ଆସିପାରିଲେନି, ଏକା ହେବେ। ତ ସେ ବି ଛାନିଆ ହେଉଛନ୍ତି, ମାନେ 6ଟା ସୁଦ୍ଧା ଯେମିତି ତାଙ୍କର ମାନେ ମେକଅପ୍ ହେଇଯାଉ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିବା। ମୁଁ ତାପରେ ଭିଡ଼ିଓ ପୁରା ମେକଅପ୍ ହେଇସାରିଲା ପରେ ଆପଣଙ୍କୁ ପୁରା କଣ୍ଟିନ୍ୟୁ କରିବି ହେଲା। ତ ଏବେ ଆମେ ମେକଅପ୍ ମାନେ ଦିଦିକୁ ହେଲ୍ପ କରେ, ତାପରେ ଆପଣଙ୍କ ସହିତ ପରେ ଦେଖା କରୁଛି। ବ୍ରାଇଡ଼ାଲ ପୁରା ଏବେ ରେଡ଼ି ହେଇଯାଇଛି, ରିସେପସନ୍ ଲୁକ୍ ଦିଆହେଇଛି ଏଠି ଦେଖନ୍ତୁ।
ସେ ଗ୍ରୀନ ବାଟେ ଗୋଟେ ସାଲୁ, ସେ ଗ୍ରୀନ ବାଟେ ଗୋଟେ।
ଫ୍ୟାନଟା ବନ୍ଦ କର ରେ।
ବନ୍ଦ ଅଛି।
କଭରଟା କାଢି ଦେ ସାଲୁ।
ଥାଉ ନା, ମୁଁ ଛୋଟିଆ ଗୋଟେ ସେଲିବ୍ରେଟ୍ କରୁଛି। ଦେଖନ୍ତୁ। To you, happy birthday to you, happy birthday ମୋ ଗେଲୁ, happy birthday to you.
ଆଜି ଆମ ଗେଲୁର ବାର୍ଥଡେ, ତ ଆଜି ଖାଲି ଛୋଟିଆ ଗୋଟେ ସେଲିବ୍ରେଟ୍ ହଉଛି ଯେହେତୁ ବାର୍ଥଡେ। କେକ୍ଟା କଟିଂ କରୁଛି, ତାର ପାର୍ଟି ଦବ ସଣ୍ଡେ ନା କି? ତା ବାବାକୁ ଖୋଉଛି ଆଗରେ। ଆମକୁ ଇନଭାଇଟ୍ ହେଇଛି, ଆମେ ଖାଇକି ଆସିଛେ କେକ୍ ଆଉ କାହାକୁ ତାକୁ। ଆଉ ସଣ୍ଡେ ଦିନ ପାର୍ଟି ହବ, ସେଦିନ ସମସ୍ତେ ଖାଇବେ। ଦିଅ।
କିଏ କହୁଛୁ ବେ? ତୋର ବୁଢୀ ସାଙ୍ଗରେ କାଟିବୁ କେକ୍।
ବଡଦାଣ୍ଡ ପୁରା ଖାଲି ଖାଲି।
ଆଗକୁ ଅଛି ନା ଭିଡ଼?
ଆଗକୁ ଭିଡ଼ ଅଛି ଯେ, କିନ୍ତୁ ରଥ ନାହିଁ ନା, ତ ଭଲ ଲାଗେନି ସେଇଟା। ପୁରା ବଡଦାଣ୍ଡ ଖାଲି। ପ୍ରଭୁ ଗଲେ ତାଙ୍କର ଘରକୁ, ପୁଣି ଦେଖାହବ ଆଉ ଥରେ, ପୁଣି ବଡଦାଣ୍ଡରେ ଦର୍ଶନ ଦେବେ ସବୁ ଭକ୍ତମାନଙ୍କୁ ଆସୁଛି ବର୍ଷ। ତ ଏବେ ଆମେ ମେଳା ସମସ୍ତେ ବାହାରିକି ଯାଉଛୁ ଟିକେ ବୁଲିବା ପାଇଁ। ମୋ ଭଉଣୀ ଆଜି ଇଏ ଯାଉଛି ବାର୍ଥଡେ ଗାଲା ମୋ ସହିତ ନା।
ହଁ।
ଆଉ ଆଗକୁ ମେଳାରେ ଭିଡ଼ ହେଇଥିବ ଆଜି ବାହୁଡ଼ା ରଥ ଯେହେତୁ। ଆଉ ମାଉସୀ ମା ମନ୍ଦିର ପୁରା ଖାଲି, ତାଙ୍କ ମାଉସୀଙ୍କୁ ଏକଲା କରି ଜଗନ୍ନାଥ ପୁଣି ଚାଲିଗଲେ ତାଙ୍କ ଶ୍ରୀମନ୍ଦିରକୁ। ଏଇଠି ପୁରା ରଥ ଠିଆ ହେଇଥିଲା 7 ଦିନ, ତେବେ ରଥ ପଳେଇଲା। ପୁରା ମାନେ ବଡଦାଣ୍ଡ ଖାଲି ଖାଲି ଲାଗୁଛି। ଆଜି ଦେଖୁନ ଆମ ବାରିପଦାରେ ମେଳାରେ ଭିଡ଼, ମାନେ ଭୟଙ୍କର ଭିଡ଼। ଧୂଳିରେ ଯେମିତି ଭିଡ଼, ମାନେ ରାସ୍ତାରେ, ମାନେ ଆଜି ବାହୁଡ଼ା ରଥ ଲାଷ୍ଟ ନା, ଏତେ ଭିଡ଼, ଏତେ ମାତ୍ରାରେ, ମାନେ ସବୁ ଲୋକ ମାନେ ଝାଳରେ ପୁରା ଭିଜି ଯାଇଛନ୍ତି, ମାନେ ଟିକେ ବି ହାବା ଲାଗୁନି, କିଛି ନାହିଁ। ଭୟଙ୍କର ଭିଡ଼, ଭୟଙ୍କର। ଆଉ 2 ଦିନ ପରେ ଆଉ ଏଇ ଭିଡ଼ ଆଉ ମିଳିବନି, ପୁରା ଫାଙ୍କା, ଖାଲି ଟାଉନ ଲୋକ ଯାହା ବୁଲିବେ ଟିକେ, ଗାଁ ଲୋକ ଦିନ ବେଳେ। ବାକି ଆଜି ଭୟଙ୍କର ଭିଡ଼ ହେଇଛି।